ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଆଜି ରାତି 2ଟା ହେଇନି ସତ, ରାତି 2ଟା ହେଇନି ସତ, କିନ୍ତୁ ରାତି ଆଜି 11:30ରେ ଆମେ ଆପଣଙ୍କ ପାଇଁକା ଭିଡ଼ିଓ କରୁଛୁ। ଆପଣ ତ କାଲି ଆମ ଭିଡ଼ିଓ ଦେଖିଥିବେ, ତାକୁ ମଧ୍ୟ ପସନ୍ଦ ମଧ୍ୟ ଆପଣ କରିଛନ୍ତି। ଆଜି ସେଇଭଳିଆ ଗୋଟେ ଦ୍ୱିତୀୟ ରହସ୍ୟ ଉପରୁ ପର୍ଦ୍ଦା ଆମେ ଉଠେଇବାକୁ ଯାଉଛୁ, ଯାହାକି ବହୁତ ଭାବେ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ ଜିନିଷଟା କ'ଣ ଖୋଜୁଛନ୍ତି ଲୋକ, ଯୋଉ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ କ୍ୟାମେରା ଦେଇକି ଖୋଜିବାକୁ ଯାଉଛନ୍ତି, ସେହି ଖବର ଆମେ ଏଇ ରୁମ୍ ଭିତରେ ବସିକି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆ ଘୋଷ୍ଟ ଟେକ୍ନିକାଲ ଅପଡେଟ୍। ଆସନ୍ତୁ। ବର୍ତ୍ତମାନ ସେଇ ଜିନିଷଟା ଯେଉଁ ଆମେ ଆପଣଙ୍କ ପାଖରେ କହୁଛୁ, ସେଇଟା ବର୍ତ୍ତମାନ ବିଦେଶରେ ସେ ବହୁତ ଭାବେ ପ୍ରସିଦ୍ଧ। ଓଡ଼ିଶାରେ ବି ସେ ଜିନିଷଟା ଅଛି, କିନ୍ତୁ ନାଁଟା ଚେଞ୍ଜ। ମୁଖ୍ୟ ଜିନିଷ ଯେଉଁ ବିଦେଶରେ ପ୍ରସିଦ୍ଧ, ତାକୁ ଆମେ ପ୍ରଥମେ ସେଇ ଉପରେ ଦୃଷ୍ଟି କରିବା। ସେ ଜିନିଷଟା ନାଁ ହେଉଛି ବ୍ଲଡ ମ୍ୟାରି। ସେଇ ଜିନିଷଟା କ'ଣ ଆମେ ଆପଣଙ୍କୁ ବୁଝେଇ ଦେଉଛୁ। ବିଦେଶରେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଭଳି ଯେଉଁ ଦେଶରେ ଯେଉଁଠି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ ଅଧିକ ଅଛନ୍ତି, ସେଇ ଦେଶରେ ଯଦି କୌଣସି ପୁଅ ଝିଅର ବାହାଘର ଠିକ୍ ହେଇଯାଇଛି, ପୁଅ କିମ୍ବା ଝିଅ ଉପରେ ଯଦି କୌଣସି ଖରାପ ଶକ୍ତି ଅତୃପ୍ତ ଆତ୍ମାର ନଜର ତା ଉପରେ ନ ଲାଗିଛି, ଲାଗିଛି କି ନାହିଁ ସେଇ ବିଷୟ ଜାଣିବାକୁ ହେଲେ ସେମାନେ ଗୋଟେ ଛୋଟ ପରୀକ୍ଷା କରନ୍ତି। କ'ଣ ହୁଏ ନା, ରାତି 3ଟା ପରେ ଯେଉଁ ନିଶାର୍ଦ୍ଧ ରାତି ଯାହାକୁ କହନ୍ତି, ରାତିର ଶେଷ ପ୍ରହର, ରାତି 2ଟା ପରେ ଯେଉଁ ଆରମ୍ଭ ହୁଏ, 2ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ଯେଉଁ ସମୟରେ କି କୁହାଯାଏ, ଆମ ନର୍ମାଲି ଓଡ଼ିଶାରେ ମଧ୍ୟ କୁହାଯାଏ ଯେ ଏଇ ସମୟରେ ଖରାପ ଶକ୍ତିମାନଙ୍କ ପ୍ରଭାବ ଅଧିକ ରହିଥାଏ। ସେଇ ସମୟରେ ସେମାନେ କ'ଣ କରନ୍ତି ନା, ଝିଅ ଗୋଟେ ମହମବତୀ ବା ଦୀପ ତାକୁ ଧରେ, ଘରର ଯେଉଁ ସିଡି ଅଛି, ସିଡି ଉପରେ ସେ ଚାଲେ, ଯାଇକି ସେ ଡାଇରେକ୍ଟ ଦର୍ପଣ ଆଗକୁ ଠିଆ ହୁଏ ଏବଂ ବ୍ଲଡ ମ୍ୟାରି ଏହି ଶବ୍ଦ, ଏଇ ପର୍ଟିକୁଲାର ଏଇ ଶବ୍ଦଟା ତିନିଥର ଉଚ୍ଚାରଣ କରେ। ଯଦି ତାଙ୍କର ଦର୍ପଣରେ କିଛି ତାର ପ୍ରଭାବ, ସିଏ ମାନେ କିଛି ଅଲଗା ପ୍ରଭାବ ପରିଲକ୍ଷିତ କଲା, ତେବେ ସେ ଜାଣିବ ଯେ ତା ଉପରେ କିମ୍ବା ତାର ଭାବି ସ୍ୱାମୀ ଉପରେ କୌଣସି ଭୂତ ପ୍ରେତର ଛାୟା କିମ୍ବା ନଜର ରହିଛି, ଆପଣ ଯାହା କହିପାରନ୍ତି। ଏହା ଓଡ଼ିଶାରେ ମଧ୍ୟ ଏଇ ଜିନିଷଟା ଅଛି, କିନ୍ତୁ ଅଲଗା ନାଁରେ। ଓଡ଼ିଶାରେ ଆମେ ପିଶାଚ, ଡାହାଣୀ କିମ୍ବା ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଯାହାକୁ କହନ୍ତି ଆପଣ, ସେଇଭଳିଆ ଜିନିଷ ନାଁରେ ପ୍ରସିଦ୍ଧ। ଆମର ନର୍ମାଲ ଆମର ଲୋକାଲିଟିରେ ମଧ୍ୟ ଏଇ ଜିନିଷ ଅଛି। ଜଣଙ୍କ ଘରେ ଏବେ ରିସେଣ୍ଟ ଆମେ କହୁଛୁ 2 ମାସ ତଳର କଥା, ଗୋଟେ ଖେଳ ପଡ଼ିଆ ଥିଲା, ପିଲାମାନେ କିଛି ସେଠି ଖେଳ ବୁଲ କରୁଥିଲେ। ତାଙ୍କ ଘରେ ବଲ୍ ପଡ଼ିଗଲେ ପିଲାମାନେ ପାଚେରୀ ଦେଇ ଯାଆନ୍ତି ସେଠି ବଲ୍ ଆଣିବାକୁ। ତେବେ ଏବେ ଯୋଉ କ୍ରିକେଟ ଖେଳରେ ବଲ୍ଟି ପଡ଼ିଯାଇଥିଲା ତାଙ୍କ ଘରେ, ଯେତେବେଳେ ପିଲାମାନେ ଗଲେ କିଛି ବିଚିତ୍ର କାର୍ଯ୍ୟକଳାପ ଦେଖିବାକୁ ପାଇଲେ। ବଲ୍ଟି ମନକୁ ମନ ଗଡ଼ି ଗଡ଼ି ମାନେ ଉଠାଣି, ମାନେ ଜାଗାଟା ଉଠେଇ ନାହାନ୍ତି, ଗଡ଼ାଣି ନାହିଁ, ଉଠାଣି ଅଛି, ବଲ୍ଟି ମନ ବଲ୍ଟି ଉଠି ଯାଉଛି। ପାଣି ବାଲ୍ଟି ଥୁଆ ହେଇଛି, ପାଣି ବାଲ୍ଟିଟା ମନକୁ ତଳେ ପଡ଼ିଗଲା, ପାଦ ଚିହ୍ନ ଟପ୍ ଟପ୍ ହେଇକି ବେଡରୁମକୁ ଗଲା ପରେ। ଏଇ ବିଚିତ୍ର କାର୍ଯ୍ୟକଳାପ ଓଡ଼ିଶାରେ ମଧ୍ୟ ଏ ଜିନିଷ ଅଛି, ଯାହାକି ଡାହାଣୀ ନାଁରେ ପ୍ରସିଦ୍ଧ। ଯଦି ଆପଣ ଏଇ ଜିନିଷକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ବିଦେଶୀ ଭାବେ ସେ ବ୍ଲଡ ମ୍ୟାରି ୱାର୍ଡଟାକୁ ନ ଯାଇକି ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଟ୍ରିକ୍ ଅଛି ସେ ଜିନିଷକୁ ଜାଣିବାକୁ। ଯଦି ଆପଣ ଏଇ ଭୂତ ପ୍ରେତ ଲାଇନରେ ବିଶ୍ୱାସ କରୁଛନ୍ତି, ଏଇ ଜିନିଷଟି ଆପଣଙ୍କ ସାଙ୍ଗେ ଘଟିଲା, ତେବେ ଆପଣଙ୍କ ଭୂତ ପ୍ରେତର ଅଛି, ଏହାକୁ ସମ୍ପୂର୍ଣ୍ଣ ତାନ୍ତ୍ରିକ କିମ୍ବା ଆପଣଙ୍କ ଯାହା ଇଚ୍ଛା ହେଲା। ଆମେ ଏହାକୁ ଭିଡ଼ିଓ ମାଧ୍ୟମରେ ଆମେ ଜମା ଏଇ କଥାକୁ ସପୋର୍ଟ କରୁନୁ। ଆପଣ ଭାବିପାରନ୍ତି ଆମେ ସପୋର୍ଟ କରୁଛୁ ବୋଲି, ଜମା ସପୋର୍ଟ କରୁନୁ। ଯାହା ଲୋକାଲ ଚାଲିଛି ଆମେ ସେଇଟା ଆପଣଙ୍କ ପାଖକୁ ଆଣୁଛୁ। ଟପିକ୍ ଆସିବା, ଯଦି ଆପଣ ଯେ ଭୂତ ପ୍ରେତ ଭାବୁଛନ୍ତି, ଯାହା ଆପଣଙ୍କ ଇଚ୍ଛା ସେଇଆ କଲେ। ଯଦି ଆପଣ ସାଇନ୍ସରେ ମଧ୍ୟ ଏ ଜିନିଷକୁ ଲେଖା ହେଇଛି, ଯଦି ରାତି ଯୋଉ କହିଲେ ରାତିର ଶେଷ ପ୍ରହର 2ଟାରୁ 4ଟା, 2ଟାରୁ 4ଟା, ଏଇ ସମୟରେ ମାଇଣ୍ଡ ଆପଣ ସମ୍ପୂର୍ଣ୍ଣ ରୂପେ ରିଲାକ୍ସ ଥାଏ। କୌଣସି ଜିନିଷ, କୌଣସି ଷ୍ଟ୍ରେସ୍ ଏଇ ଟାଇମରେ ନଥାଏ। ଯଦି ଷ୍ଟ୍ରେସ୍ ଥିବ ଆପଣଙ୍କୁ ନିଦ ହବନି, ଆପଣ ତ ନିଦରେ ଶୋଇବାକୁ ଚାହୁଁଛନ୍ତି। ସେଇ ସମୟରେ ମାଇଣ୍ଡ ଆପଣଙ୍କ ରିଲାକ୍ସ, ପୁରା ରିଲାକ୍ସ ମୋଡରେ ଅଛି। ସେଇ ଟାଇମରେ ଆପଣ ଯଦି ଦର୍ପଣ ଆଗକୁ ଯାଇକି ଆପଣଙ୍କ ମୁହଁ ହଉ ବା ଅଲଗା ଯେକୌଣସି ଫଟୋ ମଧ୍ୟ ହଉ, ତାକୁ ଦେଖିବେ, ତେବେ ଆପଣଙ୍କ ମାଇଣ୍ଡ କିଛି ଅଲଗା ପ୍ରକାର କ୍ରିଏଟିଭ ବି ଆପଣଙ୍କ ମୁଣ୍ଡରେ ହବ, ଯାହାକି ଲେଫ୍ଟ ମୁଣ୍ଡରେ ଲେଫ୍ଟ ସାଇଡ୍ରେ ଆପଣଙ୍କ ମେମୋରି ଯାହା ଥାଏ, ସେଇ ଟାଇମରେ କିଛି ଆପଣଙ୍କ ହଲଚଲ ହବ, ଫଟୋକୁ ଅଲଗା ଭାବରେ ଦେଖିବେ, ଯାହାକୁ ଆପଣ ଭୂତ ବୋଲି କହିପାରନ୍ତି। ଏହା ଆପଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାଇଣ୍ଡ ଗେମ୍, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମାଇଣ୍ଡ ଗେମ୍, ଏହା ଗୋଟେ ମୁଣ୍ଡ ଉପର ଖେଳ। ସାଇନ୍ସରେ ଅଛି ମଧ୍ୟ ଏବଂ ତନ୍ତ୍ରମନ୍ତ୍ର ଦୁନିଆରେ ମଧ୍ୟ ଏହାର ସ୍ଥାନ ଅଛି। ଏହା ଥିଲା ଆଜି ଆମର ଭିଡ଼ିଓ। ଆମେ ଏଠି ଆଶା ଡେଲି ଆପଣଙ୍କ ପାଇଁକା ଆମେ ଏଇଭଳି ଷ୍ଟୋରି ଯାହାକି ଫେକ୍ କିମ୍ବା ରିଅଲ୍ ଆପଣଙ୍କ ପାଖକୁ ଆଣୁଛୁ। ଏଇ ଘଟଣା ଆମେ ଯଦି ଆମ ପର୍ସନାଲ ଓପିନିଅନ ନେବେ, ବ୍ୟକ୍ତିଗତ ମତ ନେବେ ଆମର, ଏଇ ଜିନିଷ ମୁଁ ଆଜ୍ଞା ବ୍ୟକ୍ତିଗତ ଭାବେ ମାନେନି। ଆମ ଘରେ ଏଇ ଜିନିଷ କହନ୍ତି ଯେ ଆମ ଲୋକାଲିଟିରେ ଜିନିଷ ଅଛି, କିନ୍ତୁ ମୁଁ ଆଜ୍ଞା ରାତିରେ ଯାଏ, ଆମର ଗୋଟେ ବାଥରୁମ୍ ଅଛି ସେଠିକି ଯାଏ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କି ଆମର କ୍ୟାମେରା ପର୍ସନ ଭାଇକୁ ନନାକୁ ଅନୁରୋଧ ତମେ ଆଜ୍ଞା ଦେଖିଛ?
ନା।
ଆମେ ଜମା ଦେଖିନୁ, ଆମେ ଜିନିଷକୁ ମାନୁନୁ। ଆପଣ ଯଦି ମାନୁଥିବେ ମାନୁଥିବେ, ସେଇଟା ଆପଣଙ୍କୁ ନିର୍ଭର କରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଏମିତି ଆଗକୁ ବଢ଼ନ୍ତୁ। ଆମେ ଗୋଟେ ଥର ଆପଣଙ୍କୁ ଏ କେହି ନାହାନ୍ତି, ତମେ ଯାଅ, ମ ବାଡ଼ଉଛି ଦୁଆର, ଯା ଯା ଯା, ଦୁଆର ବାଡ଼ଉ, ଲାଇଟ୍ ଫାଇଟ୍ ବନ୍ଦ, ଯାହା ହଉଛି କି ବାଡ଼ଉଥିବ ବାଡ଼ଉଥିବ, ଆମେ ଜାଣିନୁ। ଆପଣ ଯଦି ଲୋକାଲିଟିରେ ଆମେ ଖୁବ୍ ଶୀଘ୍ର ଗୋଟେ ହଣ୍ଟିଂ ଏରିଆକୁ ଆପଣଙ୍କ ଲାଇଭ୍ ଭିଡ଼ିଓ କରିବୁ। ଯଦି ଆପଣଙ୍କ ଏଇଭଳିଆ ସହଯୋଗ ରହିଲା ଆମ ପ୍ରତି କହିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ।